2 ଦିନ ପରେ ସରୁଛି ଲକଡାଉନ। ଏହାପରେ ଲକଡାଉନ ପୁଣି ଥରେ ହେବ ନା କୋହଳ ହେବ, ଘୋଷଣା ପୂର୍ବରୁ ମୁଖ୍ୟମନ୍ତ୍ରୀ ଲୋଡ଼ିଲେ ବିଶେଷଜ୍ଞଙ୍କ ପରାମର୍ଶ। ରାଜ୍ୟରେ କିଛିଦିନ ହେବ କମୁଛି ସଂକ୍ରମଣ, ପଜିଟିଭ୍ ହାର। ଏହି ପରିସ୍ଥିତି ଦେଖି ବିଶେଷଜ୍ଞ କହୁଛନ୍ତି, ଆଜି ପଜିଟିଭ୍ ହାର 26ରୁ 14% ହୋଇଛି। ଯେତିକି କଟକଣା ଅଛି ତାକୁ ଆହୁରି କଡ଼ାକଡ଼ି କରାଯାଉ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଦ ମିଶ୍ର। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହୋଇଛି ରାଜ୍ୟ କୋଭିଡ ପରାମର୍ଶର ପ୍ରଥମ ବୈଠକ। ବୈଠକରେ ବିଶେଷଜ୍ଞଙ୍କ ପରାମର୍ଶ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ମୁକାବିଲା, ମଜବୁତ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ମତାମତ ଲୋଡ଼ିବା ସହ ରାଜ୍ୟରେ କରୋନା ଦ୍ୱିତୀୟ ଲହରରେ ସଂକ୍ରମଣ କମୁଛି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ରାଜ୍ୟରେ କରୋନା ନିୟନ୍ତ୍ରଣରେ ଅଛି, ସଠିକ୍ ପଦକ୍ଷେପ ନିଆଯାଉଛି। କିଛି ଜିଲ୍ଲାକୁ ବାଦ ଦେଲେ କରୋନା ଟ୍ରେଣ୍ଡ ତଳକୁ ଖସୁଛି। ବୈଠକରେ ପରବର୍ତ୍ତୀ ଲହରକୁ ନେଇ ଚିନ୍ତାବ୍ୟକ୍ତ କରିଛନ୍ତି ନବୀନ। ଶିଶୁଙ୍କ କ୍ଷେତ୍ରରେ ସଂକ୍ରମଣ ବୃଦ୍ଧିକୁ ନେଇ ଚିନ୍ତାବ୍ୟକ୍ତ ନବୀନ ଓ ଆଗକୁ ଶିଶୁଙ୍କୁ ସଂକ୍ରମଣମୁକ୍ତ ରଖିବା ବଡ଼ ଆହ୍ୱାନ ବୋଲି ସେ କହିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ପଜିଟିଭ୍ ରେଟ୍ 5% ନ କମିବା ଯାଏଁ କଟକଣା କୋହଳ ନ କରିବା ଉଚିତ। ଏସବୁ ଭିତରେ ସରକାର ଲକଡାଉନ ବଢ଼ାଇବେ ନା ଅନଲକ୍ ସହ କଟକଣା କଡ଼ାକଡ଼ି କରିବେ, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। Bureau report, KHS Odisha news. Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।